ବେସାହାରା ଦାଦନ ଶ୍ରମିକଙ୍କୁ ସୁରକ୍ଷା ଦେଲେ ଗଣମାଧ୍ୟମ। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ଦାଦନ ସର୍ଦ୍ଦାରଙ୍କ ନିର୍ଯାତନାରୁ 30ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକଙ୍କୁ ସୁରକ୍ଷା ଦେଲେ ଗଣମାଧ୍ୟମ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତୁମୁରା ଧାନମଣ୍ଡି ପ୍ରାଙ୍ଗଣରେ। ପ୍ରକାଶ ଥାଉକି ଯେ ଆମ କଳିଙ୍ଗ ଟିଭି 24 କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମାଝୀ ଏବଂ ଓଡ଼ିଶା ଖବର ଲାଇଭ୍ ପ୍ରତିନିଧି ନ୍ୟାମ ମାଝୀ ଏବଂ ଟାଇମ୍ସ ୱାନ୍ ଓଡ଼ିଶା ପ୍ରତିନିଧି ହିମାଦ୍ରି ମେହେର ନୂଆପଡ଼ା ଜିଲ୍ଲା ହାତୀବନ୍ଧା ଅଭିମୁଖେ ଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଅଭିମୁଖେ ଚାଲି ଚାଲି ଯାତ୍ରା କରୁଥିବା ବେଳେ 30ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକଙ୍କୁ ଦେଖି ପଚରାଉଚରା କରିବା ଫଳରେ କୋକସରା ବ୍ଲକ ଅନ୍ତର୍ଗତ ମହିମା ପଞ୍ଚାୟତ ଘଣ୍ଟିଗୁଡ଼ା ଓ ଅନ୍ୟାନ୍ୟ ଗ୍ରାମର ବୋଲି ପ୍ରକାଶ କରିଛନ୍ତି। ଏହି ଦାଦନ ଶ୍ରମିକମାନଙ୍କୁ ନୂଆପଡ଼ା ଜିଲ୍ଲା ହାତୀବନ୍ଧା ଅଞ୍ଚଳ ଗିଦମାଲ ଗ୍ରାମର ଦୟା ହଂସ ନାମକ ଜଣେ ଦାଦନ ସର୍ଦ୍ଦାର ହାଇଦ୍ରାବାଦର ଇଟା ଭାଟିକୁ ଦାଦନ ଖଟିବାକୁ ଶନିବାର ରାତିରେ ନେଇ ନିଜ ଘରେ ରଖିଥିଲେ। ଶ୍ରମିକମାନେ କହିବା ଅନୁସାରେ ପ୍ରତ୍ୟେକ ଶ୍ରମିକମାନଙ୍କ ପିଛା 35,000 ମୋ ଘରେ ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୋ ସହିତ ହାଇଦ୍ରାବାଦରେ କାମ କରିବ ବୋଲି ପ୍ରଲୋଭନ ଦେଖାଇ ନେଇଯାଇଥିଲେ। ହେଲେ ନିଜ ଘରେ ଶ୍ରମିକମାନଙ୍କୁ ନେଇ ମାନସିକ ଶାରୀରିକ ନିର୍ଯାତନା ଦେଇ ପ୍ରତିଶ୍ରୁତି ଦେଇଥିବା 35,000 ଟଙ୍କା ନ ଦେଇ ମାରିଦେବା ପାଇଁ ଧମକ ଦେବା ଫଳରେ ଶ୍ରମିକମାନେ ଗୋପନରେ ପଳାଇ ଆସୁଛନ୍ତି ବୋଲି ପ୍ରକାଶ କରିଥିଲେ। ଆମକୁ ରାସ୍ତାରେ ପାଇଲେ ଜୀବନରୁ ମାରିଦେବେ, ଆମକୁ ସୁରକ୍ଷା ଦିଅ ବୋଲି କହିବାରୁ ସେହି ତିନି ଜଣ ସାମ୍ବାଦିକ ଶ୍ରମିକମାନଙ୍କୁ ନେଇ ତୁମୁରା ଗ୍ରାମର ଧାନମଣ୍ଡିରେ ଥଇଥାନ କରିଥିଲେ। ଅଞ୍ଚଳର ଲୋକପ୍ରିୟ ତଥା ଦୁଃଖ ସୁଖର ସାଥୀ, ସଦା ସର୍ବଦା ଲୋକଙ୍କ ସେବାରେ ଲିପ୍ତ ରହୁଥିବା ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କରିବାରୁ ଶ୍ୟାମସୁନ୍ଦର ଅଗ୍ରୱାଲ ସଙ୍ଗେ ସଙ୍ଗେ ଗୋଲାମୁଣ୍ଡା ଆଇଆଇସି, ବିଡିଓ, କୋକସରା ବିଡିଓଙ୍କ ସହ ଆଲୋଚନା କରିଥିଲେ। ପରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କୁ ଜଣାଇବାରୁ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ସମସ୍ତଙ୍କ ସହ ଆଲୋଚନା କରି ଗୋଲାମୁଣ୍ଡା ପୋଲିସ ଉପସ୍ଥିତିରେ ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନଙ୍କ ଖର୍ଚ୍ଚରୁ ଶ୍ରମିକମାନଙ୍କୁ ଏକ ସ୍ୱତନ୍ତ୍ର ପିକଅପ୍ ଭ୍ୟାନ୍ ଯୋଗେ ବହୁ ଉପହାର ଦେଇ ଶ୍ରମିକମାନଙ୍କୁ ନିଜ ନିଜ ଘରେ ଛାଡ଼ିଦେବା ପାଇଁ ପଠାଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ବିନ୍ଦୁ ମହାନନ୍ଦ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ।
ଇନ ଧାନ ମଣ୍ଡିରେ ଆପଣ କାଣା କରୁଛନ୍ ଆଜ୍ଞା ଏବେ?
ଦେଖନ୍ତୁ, କୋକସରା ବ୍ଲକ ର ପାଖାପାଖି 40 ଜଣ ଶ୍ରମିକ ଭାଇ ଭଉଣୀ ସମସ୍ତେ ମିଶିକି ଏକତ୍ରିତ ଥିଲେ। ଆଉ ତାଙ୍କର କାରଣ ହେଲା ଜଣେ ନୂଆପଡ଼ା ଡିଷ୍ଟ୍ରିକ୍ଟ ହାତୀବନ୍ଧ ଆମର ସିନାପାଲି ଥାନା ଅଣ୍ଡର ଜଣେ ଲେବର ହିସାବରେ ଜଣେ ଦଲାଲ ନେଇକି ଯାଉଥିଲା, ପଇସା ଦେବି ବୋଲି ଭାବୁଥିଲା, କିନ୍ତୁ ଏମାନଙ୍କୁ ସେ ପଇସା ଦେଲାନି, ଟର୍ଚର କଲା ଯାହା ଏମାନେ କୁହନ୍ତି। ଆଉ ପଇସା ନ ଦେବାରୁ ସେମାନେ ଫେରସ୍ତ ରିଟର୍ନ ଘରକୁ ଆସୁଥିଲେ ଆଉ କିଛି ସୁବିଧା ନ ପାଇ ଏଠି ତୁମର ଧାନ ମଣ୍ଡି ପାଖରେ ଥିଲେ। ଆଉ ଆପଣଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ମୁଁ ଖବର ପାଇଲି, ତୁରନ୍ତ ଏଠି ପହଞ୍ଚିଲି। ଆଉ ଗୋଲାମ ଆମର କୋକସରା ବ୍ଲକ ଉପାଧ୍ୟକ୍ଷ ଆମର ରାଜୁ ଆଜ୍ଞା ସହିତ କଥା ହେଇକରି ତାଙ୍କୁ ଘର ଛାଡ଼ିବାର ବ୍ୟବସ୍ଥା ଆମେ କରୁଛୁ। ଧର୍ମଗଡ଼ ଉପଜିଲ୍ଲାପାଳ, ଗୋଲାମୁଣ୍ଡା ଥାନାକୁ ବି ଜଣାଇଥିଲୁ।
ଏବେ ବର୍ତ୍ତମାନ ଆପଣ କାଣା ତାଙ୍କର ସୁବିଧା କରୁଛନ୍?
ସୁବିଧା ସେମାନଙ୍କୁ କୁହାଯାଇଛି, ସରକାରଙ୍କ ତରଫରୁ ବହୁତ ନରେଗା ଯୋଜନାରେ ପ୍ରତ୍ୟେକ ଦିନ ଆମର କାମ ଦିଆହେଉଛି, ସପ୍ତାହକୁ 6 ଦିନ। ସେଇ କାମ କରିବା ପାଇଁ ଆମେ ସେମାନଙ୍କୁ ମୁଁ ବୁଝେଇଛି।
କେମିତି ଯାଉଥିଲା ଆଜ୍ଞା ଏଇଟା?
ଏଇଟା ହେ ଲୋକ ନେଇଥିଲା ଆଜ୍ଞା, ଏଇ ହାଇଦ୍ରାବାଦ।
ହାଇଦ୍ରାବାଦ ଯିବା ଲାଗି। କେତେ ଦିନ ଲାଗେ ଏଇଟା?
ଏଇଟା 6 ମାସ ଲାଗେ।
ସେ ଘରକେ କହି ଯାଇକିନା ନେଉଥିଲା ଏଇଟା?
ହଁ, ଘରକେ କହି।
ଘରକେ କହି ଯାଇଥିଲା। ସେ ଲୋକ ନା ଜାଣିଛ?
ଆଜ୍ଞା, କେନ୍ ତାର ନାଁ।
ଯେ ତମେ ନେଇ ଜାଣିକିନା ତାର ସାଙ୍ଗେ କେନ୍ତା କିନା ପଲେଇ ଯାଉଛ?
କେଁ କରବା ଆଜ୍ଞା, ଲୋକ କେନ୍।
ଠିକ୍ ଅଛି। ଘର କେନ୍ଟା? କେମିତି ଯାଉଥିଲେ?
ହାଇଦ୍ରାବାଦ।
ହାଇଦ୍ରାବାଦ। ଯାଉ, ସତ୍ କଥା ଗୋଟେ କହିଲ, ଭଲ ଲାଗଲା। ଯେ କେନ୍ କାମ ଲାଗି ଯାଉଥିଲେ?
ଇଟ୍ କାମ କରି।
ଇଟ୍ କାମ କରି। ଆଉ କିଏ କିଏ ନେଇକିନା ଯାଉଥିଲା ଏଇଟା?
ବାବୁ।
ନା ଜାଣିଛ?
ନି ଜାନି।
କେତେ ଟଙ୍କା ଦେଇ ବୋଲୁଥିଲେ?
35।
35 ଟଙ୍କା। ବାକି ସେ ବାବୁ କହିଲେ ଯେ ତମେ ଯାଉଛ।
କୌଶଲ୍ୟା।
କେନ୍ ଗାଁ?
ଘଣ୍ଟିଗୁଡ଼ା।
ତମର ଥାନା କେନ୍ଟା?
ମୟାମା ପଞ୍ଚାୟତ।
ଥାନା କେନ୍ଟା?
କୋକସରା।
କୋକସରା। ଏଇ ଯେନ୍ ରାତିରେ 7 ବଜେ ଯେନ୍ ଗୋଲାମୁଣ୍ଡା ବ୍ଲକ ଏଇ ଯେନ୍ ତୁମରା ପାଖେ ଧାନମଣ୍ଡି ପାଖେ ଅଛ ଏତ୍କି ଲୋକ, 40 ଲୋକ, 40-45 ଲୋକ। କାଁ ଥିଲେ ଗଛ ଏତ୍କି ରାତି ଆର୍ କାଣା ତମକୁ ଅସୁବିଧା ହେଇଛି?
ପଇସା ନି ଦେଲାକେ।
କିଏ ପଇସା ନେଇ? ପଇସା ବୋଲେ କେନ୍ତିର ପଇସା?
ଇଟ୍ କାମ କରି ଯାଇଥିଲି ହାଇଦ୍ରାବାଦ।
ହାଇଦ୍ରାବାଦ। ତ କିଏ ନଉଥିଲା? କେନ୍ ଗାଁଟା?
ହାତୀବାଲା।
କେବେ ନେଲା ଆଉ ତମେ କେବେ ଗଲ?
ଆଜି ରାତିଟା ଆସନା, କାଲି ରାତି।
କାଏଁତି ଆସିଲ?
ପିକଅପ୍ ଗାଡ଼ି ପଟେ।
ପିକଅପ୍ ଗାଡ଼ି ନାଇଁ। ତମେ କାଁ ଯେ ପଲେଇ ଆସିଲ ଏଇଟା?
ପଇସା ନି ଦି।
କେତେ ଟଙ୍କା ମାଗୁଥିଲ ସବୁ ଲୋକ?
35 ନା କାନ ଗୋଟେ ଗୋଟେ ଲୋକ ଦେବି ଥିଲେ।